ମୁଁ ମୋ ସାଙ୍ଗମାନଙ୍କ ସହିତ ଫେମସ୍ ହୋଟେଲରେ ବସିଥିଲି। ଆମେ ସମସ୍ତେ ଲସି ଅର୍ଡ଼ର କଲୁ। ଚେୟାରରେ ବସି ସବୁ ସାଙ୍ଗ ଖୁସିରେ ଗପୁଥିଲେ। ଦୋକାନୀ ଆମ ପାଇଁ ଲସି ତିଆରି କରୁଥିଲା। ଠିକ୍ ସେତିକି ବେଳେ ଜଣେ ବୁଢ଼ୀମା ସେଠି ଆସି ଠିଆ ହେଲେ। ବୁଢ଼ୀମାର ବୟସ ପାଖାପାଖି 80 ହୋଇଥିବ। ସେ ଦୁର୍ବଳ ଦେଖାଯାଉଥିଲା। ତା ଫେସ୍ ଦେଖିଲେ ଜଣାପଡ଼ୁଥିଲା ସେ ଭୋକିଲା ଅଛି। ତାକୁ ଦେଖି ମୁଁ ଜାଣିପାରିଲି, ନିଶ୍ଚୟ ସେ ଭିକ ମାଗି ପେଟ ପୋଷୁଥିବ। ମୁଁ ପଇସା ବୁଢ଼ୀମାକୁ ଦେବା ପାଇଁ ପର୍ସ ଖୋଲିଲି, କିନ୍ତୁ କାହିଁକି କେଜାଣି ମୁଁ ପୁଣି ପର୍ସକୁ ବନ୍ଦ କରିଦେଇ ବୁଢ଼ୀମାକୁ ପଚାରିଲି, "ତୁମେ ଲସି ପିଇବ କି?" ମୋ ଏ କଥା ଶୁଣି ବୁଢ଼ୀମା ଆଶ୍ଚର୍ଯ୍ୟ ହୋଇଗଲେ ସତ, କିନ୍ତୁ ତାଠୁ ଆଶ୍ଚର୍ଯ୍ୟ ମୋ ସାଙ୍ଗମାନେ ହେଲେ। କାରଣ ଯଦି ମୁଁ ବୁଢ଼ୀମାକୁ ପଇସା ଦେଇଥାନ୍ତି, ତାହା 5 ଟଙ୍କା କିମ୍ବା 10 ଟଙ୍କା ହୋଇଥାନ୍ତା, କିନ୍ତୁ ଲସି ତ 40 ଟଙ୍କାର ଥିଲା। ବୃଦ୍ଧ ମହିଳା ମୋ କଥା ଶୁଣି ଟିକେ ସମୟ ଚୁପ୍ ରହିଲେ। ପୁଣି ଅଳ୍ପ ସମୟ ପରେ ସେ ତା ବ୍ୟାଗରୁ 10 ଟଙ୍କା ବାହାର କଲେ ଓ ମୋତେ ଦେବା ପାଇଁ ହାତ ବଢ଼େଇଲେ। ମୁଁ ତାକୁ ପଚାରିଲି, "ଏ ପଇସା କ'ଣ ପାଇଁ?" ସେ କହିଲେ, "ଏ ପଇସା ତୁମ ପଇସାରେ ମିଶାଇ ଲସିର ପେମେଣ୍ଟ କରିଦିଅ।" ବୃଦ୍ଧ ମହିଳାକୁ ଦେଖି ମୋ ମନରେ ଦୟା ଆସିଥିଲା ସତ, ସେ ଯେତେବେଳେ ମୋତେ 10 ଟଙ୍କା ଦେବା ପାଇଁ ହାତ ବଢ଼େଇଲେ, ମୋତେ ବହୁତ କଷ୍ଟ ହେଲା। ମୁଁ ଦୋକାନୀକୁ ଆଉ ଗୋଟେ ଲସି ତିଆରି କରିବାକୁ କହିଲି। ମୁଁ ସେ ବୃଦ୍ଧ ମହିଳାଠୁ ପଇସା ନେଲି ନାହିଁ। ଦୋକାନୀ ସମସ୍ତଙ୍କ ପାଇଁ ଲସି ଆଣିଲା। ମୁଁ ଗୋଟେ ଗ୍ଲାସ୍ ଲସି ବୁଢ଼ୀମାକୁ ଦେଲି। ମୁଁ ଓ ମୋ ସାଙ୍ଗମାନେ ଚେୟାରରେ ବସିଥିଲୁ। ସେ ବୃଦ୍ଧ ମହିଳା ସେଠି ତଳେ ବସି ପଡ଼ିଲେ। ମୁଁ ଚାହୁଁଥିଲି ସେ ବୃଦ୍ଧ ମା ମଧ୍ୟ ଚେୟାରରେ ବସୁ, କିନ୍ତୁ ମୋ ସାଙ୍ଗମାନେ ଓ ଦୋକାନୀ କାଳେ କ'ଣ କହିଦେବେ କହିକି ମୁଁ କିଛି କହିପାରିଲି ନାହିଁ। କିନ୍ତୁ ବିଚାରୀ ଭିକାରୀ ବୃଦ୍ଧ ମାଙ୍କୁ ତଳେ ବସିଥିବାର ଦେଖି ମୋତେ କଷ୍ଟ ହେଉଥାଏ। ମୁଁ ଚେୟାରରୁ ଉଠିଲି ଓ ବୁଢ଼ୀ ମା ପାଖରେ ତଳେ ବସି ପଡ଼ିଲି। ସେପରି କରିବା ପାଇଁ ମୁଁ ପୂରାପୂରି ସ୍ୱାଧୀନ ଥିଲି। ମୁଁ ମୋ ଇଚ୍ଛାରେ ତଳେ ବସିଲି। ମୋତେ ପ୍ରଶ୍ନ କରିବା ପାଇଁ ମଧ୍ୟ କେହି ଆସିଲେ ନାହିଁ। ମୋ ସାଙ୍ଗମାନେ ଅଜୀବ ଦୃଷ୍ଟିରେ ମୋତେ ଚାହିଁ ରହିଥିଲେ। ସେମାନେ କିଛି କହିବା ଆଗରୁ ଦୋକାନୀ ଆସି ବୁଢ଼ୀମାକୁ ଚେୟାରରେ ବସେଇଲା ଓ ହାତ ଯୋଡ଼ି ହସି ହସି ମୋତେ କହିଲା, "ମ୍ୟାଡ଼ାମ୍, ଉପରେ ବସନ୍ତୁ। ମୋ ଦୋକାନକୁ ଗ୍ରାହକମାନେ ହଜାର ହଜାର ଆସନ୍ତି, କିନ୍ତୁ କେବେ କେବେ ତୁମ ପରି ଗ୍ରାହକ ଆସନ୍ତି, ଯାହାଙ୍କ ପାଖରେ ମାନବିକତା ଥାଏ।" ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।